କଟକରେ ପୁଣି ଭେଜାଲ ସାମଗ୍ରୀ, ଏଥର ନକଲି ସିମେଣ୍ଟ କାରଖାନା ଉପରେ ହୋଇଛି ଚଢ଼ଉ। କଟକ ଜଗତପୁର ଖଇରା ପୋଲ ନିକଟରୁ ଅପମିଶ୍ରିତ ସିମେଣ୍ଟ କାରଖାନା ଠାବ ହୋଇଛି। ଜଗତପୁର ପୋଲିସ ଏସ୍ପିଙ୍କ ଜୋନ୍ ୱାନ୍ଙ୍କ ନେତୃତ୍ୱରେ କାରଖାନା ଉପରେ ଚଢ଼ଉ କରି ଗୋଟିଏ ଟ୍ରକ୍ ବୋଝେଇ ସିମେଣ୍ଟ ଜବତ କରିବା ସହିତ କାରଖାନାରୁ ବିପୁଳ ପରିମାଣର ସିମେଣ୍ଟ ତିଆରି ସାମଗ୍ରୀ ଜବତ କରିଛି। ବକ୍ସିବଜାର ଅଞ୍ଚଳର ସଞ୍ଜୟ ଭଳ ଏ କାରବାର କରୁଥିଲେ ବୋଲି ଜଣାପଡ଼ିଛି। ଏବେ ରେଡ୍ ଜାରି ରହିଛି। ଏବେ ବଡ଼ ଖବର ଆସୁଛି, କଟକରେ ପୁଣି ଥରେ ଭେଜାଲ ସାମଗ୍ରୀ ଜବତ ହୋଇଛି। କେତେବେଳେ ନକଲି ସିମେଣ୍ଟ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ସିମେଣ୍ଟ ସାମଗ୍ରୀ, କିନ୍ତୁ ପୂର୍ବରୁ ଯଦି ଦେଖିବା ନକଲି ଆଚାର, ନକଲି ସସ୍ ଏବଂ ଦେଶୀ ଘିଅ ଜବତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ଉ କରାଯାଇଛି। କଟକ ଜଗତପୁର ଖଇରାପୋଲ ନିକଟରୁ ଅପମିଶ୍ରିତ ସିମେଣ୍ଟ କାରଖାନା ଠାବ ହୋଇଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। କଟକରେ ପୁଣି ଭେଜାଲ ସାମଗ୍ରୀ, ଏଥର କିନ୍ତୁ ନକଲି ସିମେଣ୍ଟ କାରଖାନା ଉପରେ ହୋଇଛି ଚଢ଼ଉ। କଟକ ଜଗତପୁର ଖଇରାପୋଲ ନିକଟରୁ ଅପମିଶ୍ରିତ ସିମେଣ୍ଟ କାରଖାନା ଠାବ ହୋଇଛି। ତେବେ ଜଗତପୁର ପୋଲିସ ଏସ୍ପି ଜୋନ୍ ୱାନ୍ଙ୍କ ନେତୃତ୍ୱରେ କାରଖାନା ଉପରେ ଚଢ଼ଉ କରି ଗୋଟିଏ ଟ୍ରକ୍ ବୋଝେଇ ସିମେଣ୍ଟ ଜବତ କରିବା ସହିତ କାରଖାନାରୁ ବିପୁଳ ପରିମାଣର ସିମେଣ୍ଟ ତିଆରି ମଧ୍ୟ ସାମଗ୍ରୀଗୁଡ଼ିକ ଜବତ କରିଛି ପୋଲିସ। ତେବେ ଏ ଘଟଣାରେ ବକ୍ସିବଜାର ଅଞ୍ଚଳର ଜଣକୁ ପୋଲିସ ଗିରଫ କରିଛି, ଅର୍ଥାତ୍ ଏ କାରବାର କରୁଥିବା ପୋଲିସ ସୂଚନା ପାଇଛି ଏବଂ ବ୍ୟକ୍ତି ଜଣକ ହେଉଛନ୍ତି ସଞ୍ଜୟ ଭଳ। ଏବେ ମଧ୍ୟ ରେଡ୍ ଜାରି ରହିଥିବା ସୂଚନା ରହୁଛି। ବର୍ତ୍ତମାନ ସମୟର ବଡ଼ ଖବର, କଟକରେ ପୁଣି ଭେଜାଲ ସାମଗ୍ରୀ, ଏଥର କିନ୍ତୁ ନକଲି ସସ୍ କି ଦେଶୀ ଘିଅ ନୁହେଁ, କିନ୍ତୁ ଏଥର ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ଉ ହେଉଥିବା ଖବର ଆସୁଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଚଢ଼ଉ ଚାଲିଛି ନକଲି ସିମେଣ୍ଟ କାରଖାନା ଉପରେ। ତେବେ କଟକ ଜଗତପୁର ଖଇରା ପୋଲ ନିକଟରୁ ଅପମିଶ୍ରିତ ସିମେଣ୍ଟ କାରଖାନା ଠାବ ହୋଇଥିବା ଖବର ଆସୁଛି। ଜଗତପୁର ପୋଲିସ ଏସ୍ପି ଜୋନ୍ 1ଙ୍କ ନେତୃତ୍ୱରେ କାରଖାନା ଉପରେ ଚଢ଼ଉ କରାଯାଇଛି।
ସିଏ ଆମେ ସିମେଣ୍ଟ ଗୋଦାମ କରିବେ ବୋଲି ଆମର ନେଇଥିଲେ 5 ବର୍ଷ ତଳେ, ବୁଝିଲେ। ଆଉ ଆମେ ଭଲ ଲୋକ ଭାବିକି ଆମେ ତାକୁ ଖାଲି ସିମେଣ୍ଟ ବେପାର କରିବୁ ବୋଲି ହଁ ହେଲା ବିଶ୍ୱାସ ତାଙ୍କୁ ଦେଇଥିଲୁ, ଏଗ୍ରିମେଣ୍ଟ 5 ବର୍ଷିଆ କଲୁ। ଆଉ ତା ଭିତରେ ସେ ଏତେ କାମ କରୁଛନ୍ତି ବୋଲି ଆମେ ଜାଣିନୁ। ଆମେ ତ ରହୁଛୁ ଗାଁ ଭିତରେ, ସେଠି ଆମେ ଏତେ ଖବର କେମିତି ଜାଣୁ?
ଭିତରକୁ ପଶିଲା ପରେ ଦେଖିଲୁ ଏଠି ଆକ୍ଚୁଆଲି ବିଭିନ୍ନ ବ୍ରାଣ୍ଡର ନଷ୍ଟ ହୋଇଯାଇଥିବା ସିମେଣ୍ଟ ଗୁଡ଼ା ଅଛି ଏବଂ କାହାଳି ଅଛି ଏବଂ ସେଗୁଡ଼ାକୁ ଚଲା ମଧ୍ୟ ଅଛି, ବଡ଼ ବଡ଼ ଚଲା ଅଛି। ଭଲ ସିମେଣ୍ଟ ଦେହରେ ଆକୁ ମିଶାଇ ଦିଅନ୍ତି। ଆମେ ଆପଣମାନଙ୍କ ଦ୍ୱାରା ଯେଉଁମାନେ ଅସାଧୁ ବ୍ୟବସାୟୀ ତାଙ୍କୁ ମଧ୍ୟ ସୂଚାଇ ଦେବାକୁ ଚାହୁଁଛୁ ଯେ କେହି ନିସ୍ତାର ପାଇବେ ନାହିଁ। ଯିଏ ଅପମିଶ୍ରିତ କାରବାରରେ ଲିପ୍ତ ଥିବ, ପୋଲିସ, କମିଶନରେଟ୍ ପୋଲିସ ତାଙ୍କ ପ୍ରତି ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପେଶ ମହାପାତ୍ର, କଟକ ପ୍ରତିନିଧି। ଦୀପେଶ, ପୂର୍ବରୁ କଟକ ସହରରେ ନକଲି ଘିଅ କଥା କୁହନ୍ତୁ, ଆଚାର କଥା କୁହନ୍ତୁ, ସସ୍ କଥା କୁହନ୍ତୁ, ଏଭଳି ସାମଗ୍ରୀ ଜବତ ହେଉଥିଲା, ରେଡ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ଚିତ୍ର ଦେଖୁଛୁ ଯେ ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ଉ କରାଯାଇଛି। କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ଏ ଘଟଣା ସାମ୍ନାକୁ ଆସିବା ପରେ କେଉଁଟା ଅସଲି କେଉଁଟା ନକଲି, ବଜାରରେ ମିଳୁଥିବା କେଉଁ ସାମଗ୍ରୀ ଅସଲି କେଉଁ ସାମଗ୍ରୀ ନକଲି, ଏକଥା ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର କାରଣ ହେବ ଖାଉଟିମାନଙ୍କ ପାଇଁ। ଇଏ 26 ନମ୍ବର ରେଡ୍ କମିଶନରେଟ୍ ପୋଲିସର। 4 ମାସ ଧରି ଆମେ ଦେଖିଛେ ଧାରାବାହିକ ଭାବରେ କମିଶନରେଟ୍ ପୋଲିସ କଟକ ସହର ଏବଂ ଉପକଣ୍ଠ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରେଡ୍ ମାରିଛି ଏବଂ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ବିଶେଷ କରି ସିମେଣ୍ଟ। ଏହା ପୂର୍ବରୁ ମଧ୍ୟ ଜଗତପୁର ଅଞ୍ଚଳରେ ସିମେଣ୍ଟ କାରଖାନାକୁ ଠାବ କରାଯାଇଥିଲା, ବିପୁଳ ପରିମାଣର ସିମେଣ୍ଟ ଜବତ କରାଯାଇଥିଲା। ଆଜି ମଧ୍ୟ ଖଇରାପୋଲ ନିକଟରୁ ଏ ସିମେଣ୍ଟ କାରଖାନାକୁ ଠାବ କରିଛି କମିଶନରେଟ୍ ପୋଲିସ। ମୁଁ ସିଧାସଳଖ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି ଦେଖେଇବେ, ପ୍ରଥମେ ଆପଣଙ୍କୁ ସେ ଟ୍ରକ୍ ଦେଖେଇବେ, ଯେଉଁ ଟ୍ରକ୍ରେ ବର୍ତ୍ତମାନ ଏ ସିମେଣ୍ଟ ଲୋଡ୍ ହେଇକି ରହିଛି, ଅପମିଶ୍ରିତ ସିମେଣ୍ଟ ଲୋଡ୍ ହେଇ ରହିଛି। ଅପମିଶ୍ରଣର ମାନେ ଏଇଆ, ଏ ସିମେଣ୍ଟ ଏବଂ ଭଲ ସିମେଣ୍ଟ, ଅର୍ଥାତ୍ ଯେଉଁ ସିମେଣ୍ଟ ଗୁଡ଼ିକ ଖରାପ ହୋଇଯାଉଛି, ଅର୍ଥାତ୍ ଯେଉଁ ସିମେଣ୍ଟ ଗୁଡ଼ିକ ପଥରରେ ପରିଣତ ହେଉଛି, ସେ ସିମେଣ୍ଟ ଗୁଡ଼ିକୁ ଡମ୍ପରୁ ଅଧା ରେଟ୍ରେ ବା ତାଠାରୁ କମ୍ ରେଟ୍ରେ ଅକ୍ସନ୍ କରାଯାଉଛି। ଏ ଅସାଧୁ ବ୍ୟବସାୟୀମାନେ ତାକୁ କିଣିକି ଆଣୁଛନ୍ତି ଏବଂ ତାଙ୍କ କାରଖାନାରେ ଆଣି ପହଞ୍ଚାଇବା ପରେ ବାଡ଼େଇକି ତାକୁ ହ୍ୟାମରେ ବାଡ଼େଇକି ତାକୁ ଗୁଣ୍ଡ କରୁଛନ୍ତି। ଗୁଣ୍ଡ କରିବା ପରେ ପରେ ତାକୁ ଭଲ ସିମେଣ୍ଟରେ ମିଶାଉଛନ୍ତି, ମିଶାଇକି ତାକୁ ବଜାରକୁ ପୁଣି ଛାଡ଼ି ଦେଉଛନ୍ତି। ଇଏ ହେଉଛି ପୁରା କାରନାମା। ଇଏ ହେଉଛି ବର୍ତ୍ତମାନ ଆପଣଙ୍କର ଗୋଦାମର ଚିତ୍ର। ପୂର୍ବରୁ ମଧ୍ୟ ଆପଣଙ୍କୁ ଗୋଦାମର ଚିତ୍ର ଦେଖାଇଥିଲି, ବର୍ତ୍ତମାନ ଗୋଦାମର ଚିତ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖାଉଛନ୍ତି ପୋଲିସ ଷ୍ଟାଫ୍, ଦେଖାଉଛନ୍ତି କେଉଁପରି ଭାବରେ ଅଲ୍ଟ୍ରାଟେକ୍ ସୁପର। ଦେଖନ୍ତୁ, ବର୍ତ୍ତମାନ ଇଏ ସମସ୍ତ ସିମେଣ୍ଟ ବର୍ତ୍ତମାନ ତିଆରି ହେଇକି ରହିଛି। ଇଏ ମାର୍କେଟକୁ ଯାଇଥାନ୍ତା, ବିକ୍ରି ହେଇଥାନ୍ତା। ଆପଣ ଜାଣନ୍ତୁ, ଇଏ ମାର୍କେଟରେ ସିମେଣ୍ଟ ବିକ୍ରି ହେବା ପରେ, ଅର୍ଥାତ୍ ଯେଉଁ ବ୍ୟକ୍ତିଟି ଘର କରିବା ପାଇଁ ସିମେଣ୍ଟ ନେଉଛି, ଯଦି ଏଥିରେ ସିଏ ତାର ଘରର ନିଅଁ ଦେବ, ସେ ଘରର ନିଅଁର ପରିସ୍ଥିତି କ'ଣ ହେବ? ଯଦି ଏ ଘରର କାନ୍ଥ କରିବ, ଯଦି ଛାତ ପକାଇବ, ସେ ଛାତର ପରିସ୍ଥିତି କ'ଣ ହେବ? କେବଳ ତାର ଘରର ଆସବାବପତ୍ର ଚାଲିଯିବ ନାହିଁ, ତା ଜୀବନ ମଧ୍ୟ ଚାଲିଯାଇପାରେ। ଇଏ ଅସାଧୁ ବ୍ୟବସାୟୀମାନେ ଟଙ୍କା ରୋଜଗାର କରିବା ପାଇଁ, ରାତାରାତି ବଡ଼ ଲୋକ ହେବା ପାଇଁ ଯେଉଁପରି ଭାବରେ କାଣ୍ଡ କାରଖାନା କରୁଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାଜନକ।
ଦୀପେଶ, କିନ୍ତୁ ଘଟଣାରେ ସଞ୍ଜୟ ଭଳ ନାମକ ଏକ ବ୍ୟକ୍ତିକୁ ମଧ୍ୟ ପୋଲିସ ପଚରାଉଚରା କରୁଥିବା ସୂଚନା ରହିଛି ଏବଂ ବକ୍ସି ବଜାର ଅଞ୍ଚଳ ବୋଲି ଯାହା କୁହାଯାଉଛି, ଏହି ବ୍ୟକ୍ତି ଜଣକୁ ପଚାରିବାରୁ କ'ଣ ଜଣାପଡୁଛି?
ଆମେ ଧନ୍ୟବାଦ ଦେବା କମିଶନରେଟ ପୋଲିସକୁ। 4 ମାସ ଭିତରେ 26ତମ ରେଡ୍ ଇଏ।
କେତେ ଦିନ ଧରିକି ଏଭଳି ନକଲି ସିମେଣ୍ଟ ସାମଗ୍ରୀ ଏ କାରବାର କରୁଥିଲେ ଏବଂ ଆଙ୍କ ସହିତ ଆଉ କେଉଁମାନେ କାମ କରୁଛନ୍ତି? ମୋଟାମୋଟି ଭାବରେ ପୋଲିସକୁ ଯେଉଁ ସୂଚନା ମିଳିଲା, କେମିତି ମିଳିଲା, ସେ ନେଇ କିଛି ସୂଚନା ଆସୁଛି କି ଦୀପେଶ?
ଦେଖନ୍ତୁ, ସଞ୍ଜୟ ଏପର୍ଯ୍ୟନ୍ତ ପୋଲିସ କବ୍ଜାରୁ ବାହାରେ ଅଛି। ସୁକାନ୍ତ ଯିଏ ଘରର ମାଲିକ, ଏ ପାଖ ଅଞ୍ଚଳରେ ରୁହନ୍ତି, ସିଏ ବର୍ତ୍ତମାନ ଏଇ ଯେଉଁ ରେଡ୍ ହେଉଛି ତା ଏ ରେଡ୍ ପାଖକୁ ଆସିଛନ୍ତି ବା ଏ ଘଟଣାସ୍ଥଳକୁ ଆସିଛନ୍ତି। ତାଙ୍କ ଅଜାଣତରେ ହିଁ 4 ବର୍ଷ କାଳ ଏ ବ୍ୟକ୍ତି ଜଣକ ସଞ୍ଜୟ ଭୋଳ ଏ କାରବାର ଏଠି ଲିପ୍ତ ଥିଲେ। ମୁଁ ଏସିବି ଜୋନ୍ ୱାନ୍କୁ ଯୋଡ଼ୁଛି ଆପଣଙ୍କ ସହିତ। ଅମରେନ୍ଦ୍ର ପଣ୍ଡା ଅଛନ୍ତି, ଯିଏକି ଆରମ୍ଭରୁ ହିଁ ଇଏ ଅପମିଶ୍ରଣ କାରବାରକୁ ରୋକିବା ପାଇଁ ଗୋଟେ ଡ୍ରାଇଭ୍ କରୁଛନ୍ତି ଡିସିପି ଏବଂ ସିପିଙ୍କ ନିର୍ଦ୍ଦେଶ କ୍ରମେ। ସାର୍, ସ୍ୱାଗତ କରୁଛି। ଇଏ ବର୍ତ୍ତମାନ ସେକେଣ୍ଡ ରେଡ୍ ଆପଣଙ୍କର ସିମେଣ୍ଟର। ସେଠି ଦେଖିଥିଲେ ସିମେଣ୍ଟର ଅପମିଶ୍ରଣ, ଏଠି ଦେଖିଲେ କ'ଣ ସାର୍ ନୂତନତା ଅଛି ନା ନାଇଁ ସେମ୍ ଟୁ ସେମ୍?
ନାଇଁ, ସେଠି ଆମେ ଆମର କମିଶନରେଟ୍ ପୋଲିସରେ ଆମର ସିପି ସାହେବ, ଡିସିପି ସାହେବଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଯେଉଁ ଅପମିଶ୍ରଣ ଏବଂ ଆଡଲ୍ଟ୍ରେସନ୍ ଯେକୌଣସି ଜିନିଷ, ଖାଦ୍ୟ ପଦାର୍ଥ ହେଉ ବା ଅନ୍ୟ ସିମେଣ୍ଟ ହେଉ, ଯାହା କ'ଣ କ'ଣ ଜିନିଷ, ଯିଏ ଏଥିରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ସେଇ ଆଧାରରେ ଆମେ ଗତ କିଛି ଦିନ ହେବ ଜଗତପୁରରେ ଗୋଟେ ଅମ୍ବୁଜା ସିମେଣ୍ଟ ବ୍ରାଣ୍ଡର ଏଇଟା ଆଡଲ୍ଟ୍ରେଟେଡ୍ କରାହେଉଥିଲା, ନଷ୍ଟ ସିମେଣ୍ଟକୁ ପ୍ୟାକ୍ କରି ମାର୍କେଟକୁ ପଠାଉଥିଲା। ଏଠି ଆମେ ଦେଖିଲୁ ଏଠି ଖାଲି ଅମ୍ବୁଜା ବ୍ରାଣ୍ଡ ନାହିଁ, ଏଠି ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଅଛି, ଅମ୍ବୁଜା ବ୍ରାଣ୍ଡ ଅଛି, ରାଶି ଗୋଲ୍ଡ ଅଛି, ଡିପିଏସ୍ ବ୍ଲାକ୍ ଅଛି, ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ, ମହାଶକ୍ତି ଅଛି, ବିଭିନ୍ନ ବ୍ରାଣ୍ଡର ନଷ୍ଟ ସିମେଣ୍ଟ ଗୁଡ଼ାକ ଏଠିକୁ ଅଣାଯାଉଥିଲା, ସେଗୁଡ଼ାକୁ ବାଡ଼େଇକିରି ଗୁଣ୍ଡ କରାଯାଉଥିଲା। ଏଠି କାହାଳି ଅଛି, ଏଠି ଚଲ ଚାଲୁଣି ଅଛି, ହାମର ଅଛି, ସେଗୁଡ଼ା ବାଡ଼େଇ ଗୁଣ୍ଡ କରାଯାଉଥିଲା ଏବଂ ମାର୍କେଟରୁ କିଛି ଭଲ ସିମେଣ୍ଟ ଆଣିକିରି ଏ ଯେଉଁ ଖରାପ ସିମେଣ୍ଟ ପ୍ଲସ୍ ସେ ଭଲ ସିମେଣ୍ଟକୁ ମିଶାଇ ଦେଇକିରି ଭଲ ନୂଆ ପ୍ୟାକ୍ରେ କରିକିରି ଅଲ୍ଟ୍ରାଟେକ୍ ବ୍ରାଣ୍ଡରେ ମାର୍କେଟକୁ ଛଡ଼ା ହେଉଥିଲା। ତେଣୁ ଯେଉଁ ଅଲ୍ଟ୍ରାଟେକ୍ ବ୍ରାଣ୍ଡରେ ମାର୍କେଟକୁ ଯାଉଥିଲା, ପ୍ରକୃତରେ ସେ ସିମେଣ୍ଟ ବସ୍ତାର ଗୁଣବତ୍ତା ଠିକ୍ ନାହିଁ, ତାର କ୍ୱାଲିଟି ଠିକ୍ ନାହିଁ। ଲୋକମାନେ ଜନସାଧାରଣଙ୍କୁ ଏଇଟା ପ୍ରକାରାନ୍ତରେ ଠକାଯାଉଥିଲା। ସେମାନଙ୍କର ସମସ୍ତ କଷ୍ଟ ଅର୍ଜିତ ସମ୍ପତ୍ତି ଯାହା ସେ ରଖିଥିଲେ ଘର କରିବାରେ ସେମାନେ ଲଗାଇ ଦିଅନ୍ତି, କିନ୍ତୁ ପରାକ୍ରାନ୍ତରେ ସେ ଘରଟା ଘର ଯାହା ସ୍ଥାୟିତ୍ୱ ରହିବା କଥା ରହିବ ନାହିଁ, ପରାକ୍ରାନ୍ତରେ ଭୁଷୁଡ଼ି ଯାଇପାରେ, ନଷ୍ଟ ବି ହେଇଯାଇପାରେ।
ସାର୍, ସଞ୍ଜୟ ଭୋଳକୁ କେତେବେଳେ ଧରିବେ?
ସଞ୍ଜୟ ଭୋଳକୁ ଆମେ ଧରିବା ପାଇଁ ଡ୍ରାଇଭ୍ ଜାରି ରହିଛି ଏବଂ ସେ ଆବସ୍କଣ୍ଡ କରି ଯାଇଛନ୍ତି, ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଆମେ ଯେତେ ଶୀଘ୍ର ପାରିବୁ ସଞ୍ଜୟ ଭୋଳକୁ ଧରିବୁ, କାରଣ ଅତୀତରେ ଆମେ ସିମେଣ୍ଟ ତାଙ୍କୁ ଜଣକୁ ମଧ୍ୟ ଧରିଥିଲୁ, ସେ ଏପର୍ଯ୍ୟନ୍ତ ମଧ୍ୟ 2 ମାସ ହେଲାଣି ଜେଲ୍ କଷ୍ଟଡିରେ ଅଛନ୍ତି। ୟାକୁ ସଞ୍ଜୟ ଭୋଳକୁ ଧରିକିରି କମିଶନରେଟ୍ ପୋଲିସ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଶୁଣୁଥିଲେ ଅମରେନ୍ଦ୍ର ପଣ୍ଡା, ଜୋନ୍ ୱାନ୍ ଏସିପି, ଯାହା କହିବା କଥା ଯେ ତୁରନ୍ତ ଧରାଯିବ ସଞ୍ଜୟ ଭୋଳଙ୍କୁ, ସଞ୍ଜୟ ଭୋଳଙ୍କୁ ଛଡ଼ାଯିବ ନାହିଁ। ଆଇଆଇସି ଅଛନ୍ତି। ସାର୍, ଆପଣଙ୍କ ଏରିଆ ତ ପୁରା ଅପମିଶ୍ରଣର ଏରିଆ ପାଲଟି ଯାଇଛି। ଆମେ ଦେଖୁଥିଲୁ ଆପଣ ଲଗାତାର ଭାବରେ ଏଠି ଧରୁଛନ୍ତି, ମସଲା କୁହନ୍ତୁ, ସସ୍ କୁହନ୍ତୁ, ବର୍ତ୍ତମାନ ସିମେଣ୍ଟ କାରଖାନା ଗୋଟେ।
ନିଶ୍ଚିତ ଭାବରେ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ବ୍ୟବହାର କରିକି, ଲୋଗୋ ବ୍ୟବହାର କରିକି ଏମାନେ ନକଲି ସିମେଣ୍ଟ କାରବାର କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ପୋଲିସ ଅଧିକାରୀ କହୁଥିଲେ ଯେ ଘଟଣାରେ ସଞ୍ଜୟ ଭଳର ଲିଙ୍କ ଥିବା ସେମାନେ ସୂଚନା ପାଇଛନ୍ତି। ଖୁବ୍ ଶୀଘ୍ର ତାକୁ ଧରିବା ପାଇଁ ଟିମ୍ ଚେଷ୍ଟା କରୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ସାରା ଜୀବନ ଅର୍ଜିତ ଟଙ୍କାକୁ ଖର୍ଚ୍ଚ କରିକି ଘର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଏଭଳି ଯଦି ସେମାନେ ନକଲି ସିମେଣ୍ଟ ବ୍ୟବହାର କରିବେ ତେବେ ସେମାନଙ୍କ ଜୀବନ ପ୍ରତି ଘର ଭୁଶୁଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତମାମ ସୂଚନା ଦେଉଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପେଶ।